ଦଳକୁ ସତ୍ତାରେ ବସାଇବେ ଭକ୍ତ। କିଙ୍ଗ ମେକରଙ୍କ ନେତୃତ୍ୱ ନାକେଦମ ହେଲାଣି ଶାସକ। ପ୍ରମାଣିତ କଲେ ଭକ୍ତ, ସେ ହିଁ ମଙ୍ଗ ଧରିବାକୁ ଯୋଗ୍ୟ। କଂଗ୍ରେସର କମବ୍ୟାକ୍ ପ୍ଲାନ୍ ମାଇଲେଜ ଦେଲେ ରମେଶ ଭକ୍ତ। ଗଞ୍ଜାମରୁ ଆସିଲେ ରମେଶଙ୍କ 20,000 କର୍ମୀ, ପାଣି ପିଆଇଲେ, ପୁଲିସକୁ ଟକ୍କର ଦେଲେ। କଂଗ୍ରେସ ଆପଣାଉଛି ବିଜେପି ଫଣ୍ଡା। 29 ନିର୍ବାଚନରେ ବିଜେଡି ବିଜେପିକୁ କରିବ ନଣ୍ଡା। କଂଗ୍ରେସ ପାଇଁ ଫିଟିବ କି ସରକାର ଗଢ଼ିବାର ବାଟ? ବିଜେଡି ବିଜେପିକୁ ଫାଡ଼ି ବୋଲାଇବ କି ସର୍ବୋଚ୍ଚ ଦଳ? ରାହା ଖୋଜୁଥିଲା କଂଗ୍ରେସ, ସାହାରା ଦେଲେ ଭକ୍ତ। ବୁଡ଼ି ଯାଉଥିବା ଦଳକୁ ଭଙ୍ଗା ହାତରେ ଉଠାଇବାରେ ସକ୍ଷମ ହୋଇଛନ୍ତି କଂଗ୍ରେସର ମଙ୍ଗୁଆଳ ଭକ୍ତଚରଣ ଦାସ। ଭକ୍ତ ହିଁ କରିଦେଇଛନ୍ତି ପ୍ରମାଣ ଯେ ସେ ହିଁ ଦଳର ମଙ୍ଗ ଧରିବାକୁ ଯୋଗ୍ୟ। ଦଳକୁ ଆଗକୁ କିଏ ନେବ, କିଏ ଦଳର ମଙ୍ଗ ଧରିବ, କାହାକୁ ଦଳ ଦାୟିତ୍ୱ ଦେବ, ଏନେଇ ଅନେକଙ୍କ ନାଁ ସାମ୍ନାକୁ ଆସୁଥିବା ବେଳେ ଏଆଇସିସି ଭକ୍ତଙ୍କୁ ପିସି ସଭାପତି ଘୋଷଣା କରି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଥିଲା ଏବଂ ଭକ୍ତଙ୍କୁ ଦଳର ମଙ୍ଗ ଧରାଇବା ନିଷ୍ପତ୍ତି ଠିକ୍ ବୋଲି ଆଜି କାମରେ କରି ଦେଖାଇଛନ୍ତି ଭକ୍ତ। 2029 ନିର୍ବାଚନ ପାଇଁ ଏବେଠୁ ଫୁଲ୍ ପ୍ଲାନ୍ କରିସାରିଲାଣି ଦଳ। ଆଉ ଭକ୍ତଙ୍କୁ ଏଥିରେ ମାଇଲେଜ ଦେଇଛନ୍ତି ଗଞ୍ଜାମ ଟାଇଗର ବୋଲାଉଥିବା ରମେଶ ଜେନା। ଭକ୍ତଙ୍କ ଗୋଟିଏ ଡାକରାରେ ରାଜଧାନୀରେ ତାକତ ଦେଖାଇଛନ୍ତି ରମେଶ। ଏକା ଗଞ୍ଜାମରୁ 20,000 କର୍ମୀଙ୍କୁ ଧରି ପୁଲିସ ବଳଙ୍କୁ ନାକରେ ପାଣି ପିଆଇ ଦେଇଛନ୍ତି ରମେଶଙ୍କ କର୍ମୀ। ପୁଲିସଙ୍କ ଉପରେ ଏକା ଭାରି ପଡ଼ିଛନ୍ତି ଗଞ୍ଜାମ ଟାଇଗରଙ୍କ ସମର୍ଥକ। ଚର୍ଚ୍ଚା ହେଉଛି, ନିର୍ବାଚନ ଜିତିବାକୁ କଂଗ୍ରେସ କୁଆଡ଼େ ଆପଣାଉଛି ବିଜେପି ଫଣ୍ଡା। ନିର୍ବାଚନ ପୂର୍ବରୁ ବିଜେପି ଯେମିତି ଅସ୍ମିତା ନାଁରେ ବିଜେଡିର ଡଙ୍ଗା ବୁଡ଼ାଇଥିଲା, ସେମିତି ନାରୀ ନିର୍ଯାତନା ପ୍ରସଙ୍ଗକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର କରିବାକୁ ଏବେଠୁ ପ୍ରସ୍ତୁତ ହେଲାଣି କଂଗ୍ରେସ। କମ୍ ବିଧାୟକରେ ବି ଲୋୟର ପିଏମଜିରେ ଦମ ଦେଖାଇଛି ଦଳ। ସରକାର ଗଢ଼ିବା ପାଇଁ ସଜବାଜ ହୋଇଥିବା ବେଳେ ଶାସକ ବିଜେପିର ନିଷ୍ପତ୍ତି କଂଗ୍ରେସ ପାଇଁ ପାଲଟିଛି ଶକ୍ତି। ସୁଯୋଗକୁ ହାତଛଡ଼ା ନ କରି ଭକ୍ତ ଓ ବିଧାୟକ ରମେଶ ଜେନା ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ। ଶାସକ ବିଜେପିକୁ କରିଦେଇଛନ୍ତି ବେହାଲ। ଯାହା କେବେ ଘଟିନଥିଲା, ତାହା ଏବେ ଘଟିଛି। ଗୃହରେ କଂଗ୍ରେସ ଗର୍ଜନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି କମ୍ପନ। ଶାସକ ଦଳ ଉପରେ ଭାରି ପଡ଼ିଛି ହାତ, ଯାହାପରେ ବିଜେପିର ନିଲମ୍ବନ ଏବଂ କଂଗ୍ରେସର ବିଧାନସଭାକୁ ଆଟାକ୍। ତାପରର ପରିସ୍ଥିତି ସମସ୍ତଙ୍କୁ ଜଣା। ରାଜରାସ୍ତାରେ ନେତା ଓ ପୁଲିସ ହାତାହାତି, ଲାଠି ଚାର୍ଜ, ପଥର ମାଡ଼କୁ ପାଣି ମାଡ଼, ଉପରେ ଉଡ଼ିଲା ଚେୟାର। ତଥାପି ଅଟକି ନଥିଲା କଂଗ୍ରେସ। ତେବେ ଆଜିର ଘଟଣା ପରେ କଂଗ୍ରେସ ପାଇଁ ଫିଟିବ କି ସରକାରର ବାଟ? ବିଜେଡି ଓ ବିଜେପିକୁ ଫାଡ଼ି ବୋଲାଇବ କି ସର୍ବୋଚ୍ଚ ଦଳ? ଆଗାମୀ ନିର୍ବାଚନରେ କଂଗ୍ରେସ କେନ୍ଦ୍ର ଓ ରାଜ୍ୟରେ କରିବ କି ଶାସନ? ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।